ଏ ପୁଅ, ଖାଇଦବୁ ନା? ଏଇ ଲେମ୍ବୁ ସରବତ ଟିକେ କରୁଛି। ଝିଅ ଦେଇକି ଯାଇଥିଲା ସୁଗାର ଫ୍ରି ଚିନିଟା ସରିଯାଇଛି ବା, ସରିଗଲା, ଯେତିକି ପକେଇ ଦେଇଛି ପକେଇ ଦେଇଛି। ନାଇଁ, ଲେମ୍ବୁ ସରବତ ଟିକେ ପିଇବି। ମରିଚ ଚାହା ବସେଇଛି ସେପଟରେ, ଭାତ ବସେଇଛି ଏପଟରେ, ଡାଲି ଧୋଇକି ଥୋଇଛି। ସକାଳୁ ସକାଳୁ ତ ତଣ୍ଟିଟା ଜମା ଫିଟୁନି। ଏ ପୁଅଟା ମୋର ଏଇ ପାଗରେ ବି ଏସି ପୁରା 24 ଆୱାର୍ସ ଚାଲିଛି। ଶୋଇ ଶୋଇକି ଶୋଇ ଶୋଇକି ପୁରା ସକାଳୁ ତଣ୍ଟି ବି ଫିଟୁନି। ସରବତ ଟିକେ ପିଇ ଦେଇକି, ଚାହା ଟିକେ ପିଇ ଦେଇକି କାମ ଷ୍ଟାର୍ଟ ହେବ। କ'ଣ କ'ଣ ଲଞ୍ଚରେ କରିବି, କଲେ ମୁଁ ଆପଣଙ୍କୁ ନିଶ୍ଚୟ ମୋ ରେସିପିଟା ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟୁଇନ୍ ସିଷ୍ଟର୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏବେ ମର୍ଣ୍ଣିଂ ଟାଇମ୍। ଭାତ ଡାଲି ସେପଟରେ ବସେଇ ଦେଇକି ଆସିକି ଏପଟେ ସକାଳୁ ତ ଉଠି ଘର ଝାଡ଼ୁ କରିସାରିଥିଲି। ଏବେ ସବୁ ଡଷ୍ଟିଂ କରୁଛି। ଡେଲି ଡଷ୍ଟିଂ କରିଦେଲେ କ'ଣ ନା ଆଉ ଏତେଟା ପରିଶ୍ରମ ପଡ଼ିବ ବି ନାହିଁ। ଆଉ କରିଦେଇକି ତାପରେ ଲଞ୍ଚଟା ମୁଁ ପ୍ରିପେୟାର କରିବି। ସବୁ ଡଷ୍ଟିଂ କରିଦେଇକି, ଘର ପୋଛା ମାରି ସାରିକି, ସବୁ କାମ ଅଲରେଡ଼ି ସାରି ସାରିଲା ପରେ ତା ଭିତରେ ଅଧା ଅଧା ତ ଲଞ୍ଚ ବସିଛି। କାହିଁକି ସମସ୍ତଙ୍କର ଆମର ଏଠି ଟାଇମ୍ ଟେବୁଲ୍ ଖାଇବା ପୁରା। ଆଉ ମୋ ଶାଶୁ ଅଛନ୍ତି ନା, ଶାଶୁ 12:30 ଭିତରେ ହିଁ ଖାଆନ୍ତି, ଏମିତି ଖାଆନ୍ତି। ଆଉ ସେଥିପାଇଁ ମୁଁ କହିଲି ଏସବୁ କାମ ସାରିଦିଏ ଟିକେ। ଡଷ୍ଟିଂଟା ତ ବହୁତ ସମୟ ଲାଗିବ, ପୋଛାଟା ବି। ଏସବୁ କରିସାରିଲା ପରେ ବସିକି ଟିକେ ଚାହା ପିଇବି ଟିକେ ପୋଛା ମାରି ସାରିଲା ପରେ। ଆଉ ମାନେ ଘରଟା ଡେଲି ନ ପୋଛିଲେ ନା ଭଲ ଲାଗୁନି। ତାପରେ ପାଗଟା ଏତେ ଖରାପ ହେଇଛି ଯେ ପୁରା ଘର ଚିପ୍ ଚିପ୍ ଲାଗୁଛି ପୁରା। ମାନେ ଆମର କ'ଣ ହେଇଛି କେଜାଣି, ଆମ ଟାଇଲ୍ ଗୁଡ଼ା ପୁରା ଯେମିତି ପାଣି ଝରିଲା ଭଳିଆ ହେଉଛି। ମାନେ ପୋଛିବାକୁ ମନ ନଥିଲେ ପୋଛିବାକୁ ପଡ଼ୁଛି। ଘରରୁ ପାଣି ପୁରା ଶୁଖୁନି, ମାନେ ଓଦାଳିଆ ଓଦାଳିଆ ରହୁଛି। ମାନେ କେମିତି ଲାଗୁଛି କ'ଣ କେଜାଣି, ଟାଇଲ୍ର ଦୋଷ କି କ'ଣ, ମୁଁ କିଛି ବୁଝି ବି ପାରୁନି। ମାନେ ବହୁତ ଖରାପ ଲାଗୁଛି। ଏବେ ଟିକେ ଚାହା ପିଇଦେବା। ଚାହା ପିଇ ସାରିକି, ମୁଁ ଟିକେ କମ୍ଫର୍ଟେବୁଲରେ ଚାହା ପିଇବାକୁ ଟିକେ ଭଲ ପାଏ। ଆଉ ସେପଟେ ଅଧା ଅଧି ଲଞ୍ଚ ରେଡ଼ି କରିକି ରଖିଦେଇକି ଆସିଛି। ଏପଟେ ଟିକେ କମ୍ଫର୍ଟେବୁଲରେ ଟିକେ ଚାହା ପିଇଦେବି। ଚାହା ପିଇ ଦେଇକି ତାପରେ ଯିବି, ପୁରା ଲଞ୍ଚଟା ପୁରା କରିଦେଇକି ପୁରା ଭଲସେ ଦେଖେଇବି କ'ଣ କ'ଣ ସବୁ ଲଞ୍ଚରେ ସବୁ କରିବି, ଆପଣଙ୍କୁ ଭଲସେ ଦେଖେଇବି। ଆଉ ମୁଁ ଏଇଟା ତୁଳସୀ ପତ୍ର ପକେଇକି, ଅଦା ପକେଇକି ଚାହାଟା କରିଛି। ଘିଅ ଟିକେ ପକେଇଛି ଚାହା ଉପରେ। ଥଣ୍ଡାଟା ବହୁତ ରହୁଛି ମୋତେ ସବୁବେଳେ।
ମୁଁ ଆଜି ଆପଣଙ୍କୁ ଦେଖେଇବି କଞ୍ଚା ଇଲିଶି ରେସିପିଟା। ପ୍ରଥମେ ଜିରା ପକେଇଦେଲି ଟିକେ। ଜିରା ଯେମିତି ଫୁଟି ଆସିଲା, ସୋରିଷକୁ ତ ବେଶୀ କଷା ହେବନି, ଖାଲି ତାର ଟିକେ ସ୍ମେଲ୍ ଯିବା ପାଇଁ ଟିକେ କରିବି। ଟିକେ ଖାଲି କଷିଦେବି, ନହେଲେ ପିତା ହେଇଯିବ। ଏଇଠି ଥୋଇ ଧୋଇକି ଇଲିଶି ହଳଦୀ ଲୁଣ ପକେଇକି ଥୋଇଛି। ଏଇ ତାପରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକେଇଦେଲି। ଟିକେ ଟମାଟୋଟା ଟିକେ କଷି ହେଇଗଲା ପରେ ଟିକେ ପାଣି ଦେଇଦେବା, କାରଣ ସୋରିଷ ମସଲାଟା ନା। ମସଲା ହେଇକି ଫୁଟିବା ଷ୍ଟାର୍ଟ କଲାଣି। ତାପରେ ଏଇ ପକେଇବା କଥା ଲଙ୍କା ଗୁଣ୍ଡ। ଆମର ବେଶୀ ଲଙ୍କା ଟିକେ ଖାଆନ୍ତି ସମସ୍ତେ। ଚିଲି ପାଉଡ଼ର ପକେଇଦେଲି, ହଳଦୀ ଆଉ ଲୁଣ ପକେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଫୁଟିଲା ପରେ କ'ଣ କରିବା ନା, ଯେଉଁ ଦହି ରଖିଛି, ଦହିକି ଦେଇଦେବା। ଦହିକି ଭଲସେ ମିକ୍ସ କରିଦେବା, କାହିଁକିନା ଛେନା ଛିଡ଼ିଲା ଭଳିଆ ହେଇଯିବ। 2-3 ମିନିଟ୍ ଏମିତି ମିକ୍ସ କରିଦେବେ। କରିସାରିଲା ପରେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ପକେଇଦେଲି।
ତାପରେ ମେଥି ପତ୍ର, ଦହି ପଡ଼ିଛି। ଦହିରେ ମେଥି ପତ୍ର ଦେଲେ ନା ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଭଲସେ ଟିକେ 2-3 ମିନିଟ୍ ମିକ୍ସ କରିଦେବା, ଦହିଟା ପଡ଼ିଛି ନା। ଏବେ ଇଏ ଫୁଟି ଆସିଲାଣି, ମସଲାର ସ୍ମେଲ୍ ସବୁ ପଳେଇ ଯାଇଥିବ। ଏବେ କ'ଣ କରିବା ନା ପାଣି ଦେଇଦେବା। ପାଣିକି ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ କ'ଣ କରିବା ନା ଇଲିଶିଟାକୁ ପକେଇଦେବା। କଞ୍ଚା ଇଲିଶି ନା, ତାକେ 10-15 ମିନିଟ୍ ବି ତାକୁ ମାନେ ଲୋ ଫ୍ଲେମ୍ରେ ବସେଇବାକୁ ପଡ଼ିବ। ଆଉ ଲଞ୍ଚ ରେଡ଼ି ହେଇସାରିଲା ପରେ ଦେଖେଇବି ଲଞ୍ଚଟା, ଲଞ୍ଚ ଥାଳି ପୁରା। ଏଇ ସମୟରେ ଫୁଟି ତ ଆସିଲାଣି ସବୁ। ଏଇ ସମୟରେ ଇଲିଶିକି ପକେଇଦେବା। ଏଇସବୁ କଞ୍ଚା ଇଲିଶି ପକେଇଦେବା। ତାକୁ ଲୋ, ପ୍ରଥମେ ହାଇ ଫ୍ଲେମ୍ରେ ତ ଫୁଟିବ ଟିକେ 5 ମିନିଟ୍ ଖଣ୍ଡେ। ତାପରେ ତାକୁ କ'ଣ କରିବା ନା ଲୋ ଫ୍ଲେମ୍ ବି କରିଦେବା। କଞ୍ଚା ଇଲିଶିରେ ନା ବହୁତ ବଢ଼ିଆ ଟେଷ୍ଟ। ଭଜା ଭାଜିକି କଲେ, ଭଜା ଠାରୁ ମୋତେ କଞ୍ଚାଟା ହିଁ ଅଧିକ ପସନ୍ଦ। ବହୁତ ଟେଷ୍ଟ, ଥରେ କରିକି ଖାଆନ୍ତୁ। ଆପଣମାନେ କେଉଁ ଟାଇପ୍ର କରନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିବେ। ମୋ ରେସିପିଟା କେମିତି ଲାଗିବ, କେଉଁଠି ଯଦି ତ୍ରୁଟି ଥିବ ବି କହିବେ। ଏଇ ବସିଗଲା ଇଏ, ଆଉ ଟିକେ ଫୁଟି ଆସିଲେ ତାକୁ ମୁଁ ଲୋ ଫ୍ଲେମ୍ରେ କରିଦେବି। ତାପରେ ପୁରା ହେଇ ଆସିଲା ପରେ ଆପଣଙ୍କୁ ପୁରା ଲଞ୍ଚଟା ମୁଁ ସେୟାର କରିଦେବି।